ପାରାଦ୍ୱୀପରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପାରାଦ୍ୱୀପ ପିପିଏଲ୍ ସାର କାରଖାନା ସମେତ ଚାରିଟି ସ୍ଥାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। କୁଜଙ୍ଗ ବନଖଣ୍ଡ ଅଧିକାରୀ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପାଞ୍ଚ ଗୋଟି ଟିମ୍ରେ 20 ଜଣ ସଦସ୍ୟଙ୍କ ଦ୍ୱାରା ଚାଲିଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବିଶେଷ କରି ପାରାଦ୍ୱୀପର ପିପିଏଲ୍ କାରଖାନା ପରିସର, ଜଟାଧାର ତଣ୍ଡା, ବନ୍ଦର ଓ ହାୱାଖାନାରେ ଚାଲିଛି ପକ୍ଷୀ ଗଣନା। ସକାଳୁ ଘନ କୁହୁଡ଼ି ଯୋଗୁଁ ପକ୍ଷୀ ଗଣନାରେ ଅସୁବିଧା ହେଉଥିଲେ ମଧ୍ୟ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ଅଧିକ ଥିବା ଆକଳନ କରାଯାଇଛି। ଗତବର୍ଷ ପିପିଏଲ୍ ସାର କାରଖାନା ପରିସରରେ ପାଖାପାଖି 22,000 ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ହେଲେ ଚଳିତ ବର୍ଷ ଜଟାଧାର ତଣ୍ଡା, ହାୱାଖାନା ଓ ସରବନ୍ତ ପ୍ରଭୃତି ଅଞ୍ଚଳରୁ ମୋଟ 39,000 ପକ୍ଷୀଙ୍କ ଆଗମନ ହୋଇଥିବା ନେଇ ବନ ବିଭାଗ ଆକଳନ କରିଛି। ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ରହିଥିବା ବଡ଼ ବଡ଼ ପୁଷ୍କରିଣୀ ଓ ବୃକ୍ଷରାଜି ବିଦେଶାଗତ ପକ୍ଷୀମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ପିପିଏଲ୍ ତରଫରୁ ବିଦେଶାଗତ ପକ୍ଷୀମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ, ଏନେଇ କମ୍ପାନୀ କର୍ତ୍ତୃପକ୍ଷ ବିହିତ ଭାବରେ ପଦକ୍ଷେପ ଗ୍ରହଣ କରିଥିବାରୁ ବିଦେଶାଗତ ପକ୍ଷୀମାନଙ୍କର ପିପିଏଲ୍ ପରିସର ନିରାପଦ ଆଶ୍ରୟସ୍ଥଳ ପାଲଟିଛି, ଯାହାକୁ ନେଇ ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ ଉଭୟ ବନ ବିଭାଗ ଓ ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ମୁଁ ହେଉଛି ନାରାୟଣ ସାହୁ, ପରିବେଶ ବିଭାଗରେ କାର୍ଯ୍ୟ କରେ। ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି ଆମର ପିପିଏଲ୍ ପରିସରରେ। କୁଜଙ୍ଗ ରେଞ୍ଜ ଅଫିସର ରେଞ୍ଜ ତରଫରୁ ପାଞ୍ଚଟା ଟିମ୍ କରାହେଇଛି। ଦୁଇଟି ଟିମ୍ ପିପିଏଲ୍ ଭିତରକୁ ଆସିଛନ୍ତି। ଗଲା ବର୍ଷ ଆମର ଯେଉଁ ଅନୁସାରେ ପକ୍ଷୀ ଥିଲେ, ଏ ବର୍ଷ ବି ଆମେ ଆଶା କରୁଛୁ ସେ ତାଠୁ ଅଧିକ ପକ୍ଷୀ ଭେରାଇଟିର ବି ଆସିବାର ଅଛି। ଯେହେତୁ ପରିବେଶ ଅନୁକୂଳ ଅଛି, ପକ୍ଷୀ ନିଶ୍ଚିତ ଭାବରେ ଆମେ ଅଧିକ ଆଶା କରୁଛୁ। ମୁଖ୍ୟତଃ ଆମର ସେଠି ଯେଉଁ ଗଛ ରହିଛି, ବହୁତ ଭେରାଇଟିର ଗଛ ରହିଛି ଏବଂ ଜଳାଶୟ ରହିଛି। ସେଠି ତାଙ୍କୁ ନିରାପଦ ମଣୁଛନ୍ତି ପକ୍ଷୀମାନେ। ସେଥିପାଇଁ ଆମେ ଅଧିକା ସଂଖ୍ୟକ ପକ୍ଷୀ ସେଠି ଆସୁଛନ୍ତି। ମାନେ ସମସ୍ତଙ୍କୁ, ପର୍ଯ୍ୟଟକ ଯିଏ ବି ଆସୁଛନ୍ତି, ଆମେ ଗେଟ୍ରେ ବି ଆମେ ବିଭିନ୍ନ ଭେରାଇଟିର ପକ୍ଷୀମାନଙ୍କର ଲଗେଇଛୁ ଫଟୋ। ସେମାନେ ଦେଖୁଛନ୍ତି, ବିଭିନ୍ନ ଭେରାଇଟିର ପକ୍ଷୀ ଆସୁଛନ୍ତି। ପ୍ରତିବର୍ଷ ନୂଆ ନୂଆ ଭେରାଇଟିର ପକ୍ଷୀ ବି ଆସୁଛନ୍ତି। ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି, ଆମେ ବି ତାଙ୍କୁ ଆମର ଯେଉଁ ଏରିଆ ରହିଛି, ପକ୍ଷୀମାନଙ୍କର ଯେଉଁଠି ଆଡ୍ଡାସ୍ଥଳୀ ଅଛି, ସେଇଠି ବି ଆମେ ନେଇକି ଦେଖାଉ ଆଉ ସେମାନେ ବହୁତ ଖୁସି ହେଇକି ବି ଯାଆନ୍ତି।
ରଞ୍ଜନ କୁମାର ମିଶ୍ର, ଫରେଷ୍ଟ ରେଞ୍ଜ ଅଫିସର, କୁଜଙ୍ଗ। ଆମର ଚଳିତ ବର୍ଷ କୁଜଙ୍ଗ ରେଞ୍ଜରେ ପାଞ୍ଚଟା ସେଗମେଣ୍ଟ କରାହେଇଛି। ପିପିଏଲ୍ ଗୋଟାଏ, କଂସାରପେଟା ଗୋଟାଏ, ଜଟାଧାର ତଣ୍ଡା ଗୋଟାଏ, ବନ୍ଦର ଗୋଟାଏ, ହାୱାଖାନା ଗୋଟାଏ। ଆଉ ପ୍ରତ୍ୟେକ ଟିମ୍ରେ ଆମର 4ରୁ 5 ଜଣ ଲେଖାଏଁ କର୍ମଚାରୀ ଅଛନ୍ତି। ଆଉ ସେଠି ବର୍ତ୍ତମାନ ଚାଲିଛି ପକ୍ଷୀଗଣନା। ବର୍ତ୍ତମାନ ତ କୁହୁଡ଼ି ପ୍ରବଳ ଭାବରେ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ଟିକେ ଅସୁବିଧା ଫେସ୍ କରୁଛୁ କୁହୁଡ଼ି ପାଇଁ। ଆଉ କୁହୁଡ଼ି ଛାଡ଼ିବା ଭିତରେ ଆମେ ଚେଷ୍ଟା କରୁଛୁ, ଦେଖୁଛୁ କୁହୁଡ଼ି ଛାଡ଼ିଲା ପରେ କେତେ ବାହାରୁଛନ୍ତି ପକ୍ଷୀ। ନାଇଁ, ଏ ବର୍ଷ ଅଧିକ ପକ୍ଷୀ ହେବେ, କାରଣ ପାଗ ବି ଭଲ ଅଛି। କିନ୍ତୁ ଆଜି ଦିନ କୁହୁଡ଼ି ହେଇଛି। କୁହୁଡ଼ି ଛାଡ଼ିଲା ପରେ ନିଶ୍ଚିତ ପକ୍ଷୀ ଅଛନ୍ତି ଏବଂ ତାର କଳରବଟା ବି ଶୁଭୁଛି ଆଉ ପକ୍ଷୀ ଅଛନ୍ତି। ବିଶେଷ ପକ୍ଷୀ ତ ଆସୁଛନ୍ତି, ଏ ବର୍ଷ କ'ଣ ଆସିଛନ୍ତି ଦେଖିବା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।